ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ଯେପରିକି ଆମର ସାଇକୋଲୋଜିର ଏକ୍ଜାମ୍ ଅଛି 13 ତାରିଖ, ଆଜି ହେଇଗଲା ପିଲାମାନେ ଆମ ହାତରେ 9 ତାରିଖ। ତ ଆମ ହାତରେ ମାତ୍ର ଆଉ 4 ଦିନ କି ସମୟ ଅଛି କି ନାହିଁ, ତାକୁ ଆମେ କହିଲେ ଚଳେ। ଓକେ, ତ ଏଇ 4 ଦିନ ଭିତରେ ଆମେ କେମିତି ଆହୁରି ବହୁତ ହି ଭଲ ଭାବରେ ନିଜକୁ ପ୍ରିପାରେସନ୍ କରିବା, ତ ସେଥିପାଇଁ ଆଜିର କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ହେବ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମମାନଙ୍କର ଯେଉଁ 10ଟି 2 ମାର୍କିଆ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ଆସିବ, ସେଇ 10ଟି ସିଲେକ୍ଟେଡ଼ କିଛି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଆସୁଛି। ଆମେ ଏସବୁକୁ ଯଦି ପ୍ରିପାରେସନ୍ କରିକି ଯାଇଥିବା, ତ ସେଟା ନିଶ୍ଚିତ ଏହି ଭିତରୁ ହିଁ ଆମକୁ ଗୋଟେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି ପିଲାମାନେ? ତ କାଲି ଗୋଟେ ପିଲା ମୋତେ ମେସେଜ୍ କଲା ଯେ ସାର୍, ଆପଣ ଯେଉଁ କ୍ୱେଶ୍ଚନ୍ ଦେଉଛନ୍ତି, ସେଠି କ'ଣ 100% ସିଓର ଏଇଟା ଆସିବ? ସେମିତି ଯଦି ଦେଖିବାକୁ ଗଲେ ମୁଁ କ'ଣ ପ୍ରଶ୍ନ ଦେଇକି ଲେଖୁଛି କି ପିଲାମାନେ? ଦେଖ, ଆମକୁ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଲାଗୁଛୁ, ଆମେ ସବୁ ପ୍ରକାର କ୍ୱେଶ୍ଚନ୍କୁ ପ୍ରିପାରେସନ୍ କରିକି ଯିବା। ସେ ଭିତରୁ ଯେଉଁ କ୍ୱେଶ୍ଚନ୍ ଆସିବ, ଆମକୁ ଲେଖିବା ପାଇଁ ପଡ଼ିବ। ସେମିତି କିଛି ମାନେ ନାହିଁ ଯେ ଏଇ କ୍ୱେଶ୍ଚନ୍ଟା ମାନେ ଆସିବ ମାନେ ଆସିବ, 100% ଆସିବ। ତ ଆମକୁ ଏଇଟା ସିଲେକ୍ଟେଡ଼ ଲାଗୁଛୁ, ଏମିତିଆ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ରେ ଆସିଛି, ତ ଏ ବର୍ଷ ମଧ୍ୟ ଆସିପାରେ। ତ ସେମିତିକା ଆମେ କିଛି ଗୁଡ଼ା ଯଦି ଡିସ୍କସନ୍ କରିଦେବା, କିଛି ଯଦି ପ୍ରାକ୍ଟିସ୍ କରିଦେବା, ତୁମମାନଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ଓକେ, ତ ଆମେ ଆଉ ଗୋଟେ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲୁ top 10 2 mark selected question. Okay, ଆମେ 10ଟି 2 ମାର୍କିଆ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିଥିଲୁ। ଆଜିର କ୍ଲାସ୍ରେ ମଧ୍ୟ ସେମିତି 10ଟି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଗୁଡ଼ାକ ତୁମ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି, ସେ ସବୁକୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ ଏବଂ ତୁମମାନଙ୍କ ଯେଉଁ ସାଙ୍ଗମାନଙ୍କର ଯେଉଁ ସାଇକୋଲୋଜି ନା, ତାଙ୍କ ପାଖକୁ ନିଶ୍ଚିତ ରୂପେ ଏଇଟା ଗୋଟେ ସେୟାର କରିଦେବେ। ତ ପ୍ରଥମ 2 ମାର୍କିଆ କ୍ୱେଶ୍ଚନ୍ଟି ଦେଖିପାରୁଥିବ, କ'ଣ କହିଛି ନା ଭ୍ରୂଣାବସ୍ଥା କହିଲେ କ'ଣ ବୁଝ? ପ୍ରଥମ ପ୍ରଶ୍ନ କ'ଣ ଗଲା? ଭ୍ରୂଣାବସ୍ଥା କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ତୁମେମାନେ ସବୁ ଜାଣିଛ, କ'ଣ ହେବ ନା ଭ୍ରୂଣାବସ୍ଥା ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇ 2 ମାସ ପର୍ଯ୍ୟନ୍ତ ଅବ୍ୟାହତ ପ୍ରାକ୍ ଅବସ୍ଥାର ଦ୍ୱିତୀୟ ସୋପାନ ହେଉଛି ଭ୍ରୂଣାବସ୍ଥା। ଏହି ଅବସ୍ଥାରେ କ'ଣ ହୁଏ ପିଲାମାନେ ନା ନଖ, ଚର୍ମ, କେଶ, ଓକେ, ଚକ୍ଷୁଡୋଳା, ଲାଳଗ୍ରନ୍ଥି, ସମଗ୍ର ସ୍ନାୟୁମଣ୍ଡଳ ବିକଶିତ ହୋଇଥାଏ। ମେରୁଦଣ୍ଡ, ହୃଦୟ, ବୃକକ, ଜରାୟୁ, ଓକେ, ଏସବୁ ମଧ୍ୟ ବିକଶିତ ହୋଇଥାଏ। ଏତଦ୍ ବ୍ୟତୀତ କେତେକ ବିଶେଷ ବିଶେଷ ଧରଣର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ବିକଶିତ ହୋଇଥାଏ। କେଉଁଠିରେ? ଭ୍ରୂଣାବସ୍ଥାରେ। ଠିକ୍ ଅଛି ପିଲାମାନେ, ଏସବୁ କ୍ୱେଶ୍ଚନ୍ ଆମେ ଆଗରୁ ଡିସ୍କସନ୍ କରିସାରିଛୁ। ଏବେ ଜଷ୍ଟ ତୁମ ଖାଲି ପ୍ରାକ୍ଟିସ୍ ପାଇଁ ଥରେ ଥରେ ଖାଲି ଦେଖିନିଅ, ଆରାମସେ ମନେ ନେଇଯିବ। ତୁମମାନେ ଯାଏ ଏଇନା କହିବ ଯେ ସାର୍, ଟିକେ ଟିକେ ତାକୁ ଏକ୍ସପ୍ଲେନ୍ କରି ଆମକୁ ବୁଝାନ୍ତୁ। ପିଲାମାନେ, ସେ ସମୟ ଆଉ ନାହିଁ। ଯେତେବେଳେ ତୁମମାନଙ୍କୁ ମୁଁ ଡାକୁଥିଲି ଆସ କ୍ଲାସ୍ କର, ଆସ କ୍ଲାସ୍ କର, ସେବେଳେ କେହି ଆସୁନଥିଲେ। ଠିକ୍ ଅଛି ପିଲାମାନେ, ତ କିଛି ଅସୁବିଧା ହେବନି, ଡରିବାର କିଛି ନାହିଁ। ଖାଲି ଦେଖିଯାଅ। ଓକେ, ଯେଉଁଗୁଡ଼ା ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି, ମନେକର ଏଇ କ୍ୱେଶ୍ଚନଟା ଆମର ହେଇନାହିଁ, ତାକୁ ତୁମ ସେଠି ନୋଟ୍ କରିଦିଅ। ଲେଖିଲେ ପିଲାମାନେ ବହୁତ ପ୍ରାକ୍ଟିସ୍ ହେବ। ଏପଟେ ଶୁଣିବ, ଏପଟେ ଲେଖିବ, ବହୁତ ପ୍ରାକ୍ଟିସ୍ ହେବ, କିଛି ଅସୁବିଧା ହେବନି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ସେମିତି ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆସିଛି, କ'ଣ ଦେଖିପାରୁଥିବ? ଗର୍ଭ ସଞ୍ଚାର କିପରି ହୁଏ? ତ ଏହାର ଆନ୍ସର କ'ଣ ଲେଖିବ ନା ସ୍ତ୍ରୀର ଦୁଇଟି ଡିମ୍ବାଶୟ ମଧ୍ୟରୁ ଗୋଟିଏ ପାର୍ଶ୍ୱ ଡିମ୍ବାଶୟରେ ପ୍ରତ୍ୟେକ 28 ଦିନ ମଧ୍ୟରେ ଗୋଟିଏ ଡିମ୍ବାଣୁ ପରିପକ୍ୱ ହୋଇ ସେହି ପାର୍ଶ୍ୱର ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ ଏବଂ ଏହି ନଳୀ ମଧ୍ୟରେ ଜରାୟୁ ଆଡ଼କୁ ଗତି କରେ। ଡିମ୍ବାଣୁ ଜରାୟୁରେ ପହଞ୍ଚିବାକୁ ପ୍ରାୟ 3ରୁ 7 ଦିନ ଲାଗେ। ଠିକ୍ ଅଛି। ଏହି ସମୟରେ ଶୁକ୍ରାଣୁ ପରିପକ୍ୱ ଡିମ୍ବାଣୁ ସହିତ ମିଳିତ ହୋଇ ଡିମ୍ବାଣୁ ନିଷିକ୍ତ କଲେ ଗର୍ଭ ସଞ୍ଚାର ହୁଏ। ତ ଏମିତିଆ କ୍ୱେଶ୍ଚନ୍ ଲେଖିବ। ଯେଉଁମାନେ ଜାଣି ନ ପାରିଲ, ସ୍କ୍ରିନସଟ୍ ନେଇଯାଅ, ତୁମେ ପଛରେ ତାକୁ ନୋଟ୍ କରିଦେବ। ଠିକ୍ ଅଛି, ସ୍କ୍ରିନସଟ୍ ନିଅ, ମୁଁ ଟିକେ ଅପେକ୍ଷା କରିଛି। ଠିକ୍ ଅଛି, ତାପରେ ଆମେ ଦେଖିବା କ'ଣ ଦେଇଛି ନା ସଂହତି ଅର୍ଥ କ'ଣ? ପିଲାମାନେ ପଚାରିଲେ କ'ଣ ନା ସଂହତି ଅର୍ଥ କ'ଣ? କ'ଣ ହେବ? ସମୂହ ଗଠନ ପାଇଁ ସଂହତିର ଆବଶ୍ୟକତା ରହିଛି। ଏହି ସଂହତି ଦ୍ୱାରା ସମୂହର ସଦସ୍ୟମାନେ ଏକତା ସୂତ୍ରରେ ବାନ୍ଧି ହୋଇ ଏହାର ମଙ୍ଗଳ ଓ ବିକାଶ ନିମିତ୍ତ କାର୍ଯ୍ୟ କରିବେ। ଠିକ୍ ଅଛି, ଏ ଯେଉଁ ସଂହତି ଦ୍ୱାରା ସମୂହର ସଦସ୍ୟମାନେ ଗୋଟିଏ ସୂତ୍ରରେ ବାନ୍ଧି ହେବେ। ବାନ୍ଧି ହେଲା ପରେ ତାଙ୍କର ଚେଷ୍ଟା କ'ଣ ରହିବ ନା ଆମେ କେମିତିଆ ବିକାଶ କରିବା, ଆମେ କେମିତିଆ ମଙ୍ଗଳ କରିବା। ଏହି ସଂହତିର ସଭ୍ୟମାନଙ୍କ ମଧ୍ୟରେ, ଓକେ, ସାମୂହିକ ଭାବନା ସୃଷ୍ଟି କରିଥାଏ। ସୁତରାଂ ସେମାନେ ନିଜକୁ ସମୂହର ଅଂଶ ବୋଲି ବିବେଚନା କରେଇ ସମୂହର କାର୍ଯ୍ୟ ନିର୍ବାହ କରିଥାନ୍ତି। ଏହାଦ୍ୱାରା ସମୂହ ଦୃଢ଼, ଦୀର୍ଘସ୍ଥାୟୀ ଓ ଶକ୍ତିଶାଳୀ ହୁଏ। ଠିକ୍ ଅଛି ପିଲାମାନେ, ଏ ହେଉଛି ପିଲାମାନେ ସଂହତି କ'ଣ ଆମକୁ ପଚାରିଲା। ଠିକ୍ ଅଛି, ଏବେ ଆମେ ଦେଖିବା ସମୂହ କ'ଣ। ଆମେ ଯେଉଁ ସଂହତି ବିଷୟରେ ଜାଣିଲେ ସମୂହ, ଏ ସମୂହଟା କ'ଣ? ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, କ'ଣ ହେବ ନା ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ହଁ କି ନାହିଁ ପିଲାମାନେ? ଆମେ ଯେହେତୁ ସମାଜରେ ବାସ କରୁଛୁ, ତ ଆମେ ଜଣେ ସାମାଜିକ ପ୍ରାଣୀ। ସମାଜ ବିନା ମନୁଷ୍ୟ ସ୍ଥିତି କଳ୍ପନା କରାଯାଇ ନପାରେ। ପ୍ରତ୍ୟେକ ସାମାଜିକ ବିବିଧ ଓ ଅନେକ ବର୍ଗକୁ ନେଇ କ'ଣ ହେଇଛି, ଗଠିତ ହୋଇଆସିଛି।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟ ବିଭିନ୍ନ ବର୍ଗ ସହିତ ସାମିଲ ହୋଇ ରହିଥାଏ। ପରସ୍ପର ମଧ୍ୟରେ ଭାବ ବିନିମୟ କରୁଥିବାରୁ ଦୁଇ ବା ଅଧିକ ବ୍ୟକ୍ତିଙ୍କ ସମାବେଶକୁ ସମୂହ ବୋଲି କୁହାଯାଉଛି। ଠିକ୍ ଅଛି। ତ କ'ଣ ହେଇଛି ନା ପରସ୍ପର ମଧ୍ୟରେ ଭାବ ବିନିମୟ କରୁଥିବା ଦୁଇ ବା ତତାଧିକ ଅଧିକ, ଓକେ, ବ୍ୟକ୍ତିଙ୍କ ସମାବେଶକୁ ଆମେ ସମୂହ ବୋଲି କୁହାଯାଉଛି। ଏବେ ତାପରେ ଦେଖ, ଆଉ ଗୋଟେ ଆସିଲା ତୁମମାନଙ୍କର ପରିସଂଖ୍ୟାନର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଆଲୋଚନା କର। ଠିକ୍ ଅଛି। ତ ଏହାର ଆନ୍ସର୍ କ'ଣ ହେବ ନା ଏହାକୁ ପୌନଃପୁଣ୍ୟ ବହୁଭୁଜ କ୍ଷେତ୍ର ମଧ୍ୟ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠି ମଧ୍ୟ ଗୋଟେ ପିଲାମାନେ ଏକ ମାର୍କିଆ ହେଇଗଲା ଯେ ବାରମ୍ବାରତା ନିର୍ଦ୍ଦେଶ ରେଖାଚିତ୍ରକୁ ଡ୍ୟାସ୍ ବୋଲି କୁହାଯାଏ। ଆୟତଚିତ୍ର, ଲେଖଚିତ୍ର, ବୃତ୍ତଚିତ୍ର, କ'ଣ ହେବ? ପୌନଃପୁଣ୍ୟ ବହୁଭୁଜ କ୍ଷେତ୍ର ମଧ୍ୟ କୁହାଯାଏ। ବାରମ୍ବାରତା ବିତରଣ ସାରଣୀ ଓ ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀରୁ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଅଙ୍କନ କରାଯାଏ। ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ଓ ଏକ୍ସରେ ଓ ୱାଇ ବାରମ୍ବାରତା ରହେ। ଠିକ୍ ଅଛି। ଓ ଏକ୍ସ ୱାଇ ଆମେ ଜାଣିଛୁ ନା ଜାଣିନୁ? ଠିକ୍ ଅଛି। ତ ଏ ଥିଲା କ'ଣ ନା ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ପିଲାମାନେ, ଆକୁ ସ୍କ୍ରିନସଟ୍ ନେଇପାର, ନହେଲେ ଟିକେ ନୋଟ୍ କରିଦିଅ ଯଦି ତୁମକୁ ଇମ୍ପୋର୍ଟାଣ୍ଟ, ଯଦି ତୁମକୁ ଲାଗୁଛି ଯେଟା ପଡ଼ିବ କି ଯଦି ତୁମର ହେଇନାହିଁ। ଓକେ, ଆମେ କୌଣସି ରିସ୍କ ନେବାନି, ଯେଉଁଗୁଡ଼ାକୁ ହେଇନି ତାକୁ ଆମେ ହାଲକା କି ନେବାନି। କିନ୍ତୁ ଏମିତିଆ ବହୁତ ଟାଇମ୍ ହେଇଥାଏ ଯେଉଁଟାକୁ ଆମେ ଭାବିବା ହଁ ଏଇଟା କିଛି ନାହିଁ, ଏଇଟା ଆସିବନି, କିନ୍ତୁ ସେଇ କ୍ୱେଶ୍ଚନ୍ ହିଁ ପଳେଇ ଆସିଥାଏ। ତ ଆମକୁ ସବୁ ପ୍ରକାର କ୍ୱେଶ୍ଚନ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ମୁଁ ଗୋଟେ ସବୁବେଳେ ଏଇ କଥା କହୁଛି, ଆମକୁ ସବୁ ପ୍ରକାର କ୍ୱେଶ୍ଚନ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଲା ନା ମଧ୍ୟମାର ଉପକାରିତା ବର୍ଣ୍ଣନା କର। ଗୋଟେ ମଧ୍ୟମାର ଉପକାରିତା କ'ଣ କ'ଣ ହେବ ନା ମଧ୍ୟମାର ଉପକାରିତା ଗୁଡ଼ିକ ହେଲା କ'ଣ ନା ମଧ୍ୟମାର ମୂଲ୍ୟ ସର୍ବଦା ଅପରିବର୍ତ୍ତନୀୟ ରୁହେ। ଓକେ, ଏହା ନିରୂପଣ କରିବା ସହଜ ଓ ବୁଝିବା ମଧ୍ୟ ସରଳ। ଲେଖଚିତ୍ର, ଆମେ କୌଣସି ଗୋଟେ ଡାଟାକୁ ଆମେ କ'ଣ କରିଥାଉ, ଏହା ଦ୍ୱାରା ବୁଝିପାରିଥାଉ। ତଥ୍ୟାବଳୀର ପର୍ଯ୍ୟବେଷଣ ଉପରେ ଏହା ନିର୍ଭର କରେ। ଠିକ୍ ଅଛି। ଏହା ବିଦ୍ୟାର୍ଥୀର ଭବିଷ୍ୟତ ବୀଜଗାଣିତିକ ଦକ୍ଷତା ସହିତ ବୃଦ୍ଧି କରିଥାଏ। ତାପରେ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, କ'ଣ କହିଲା ନା ଉତ୍କଣ୍ଠା ମନୋବିକୃତି କାହାକୁ କହନ୍ତି? କ'ଣ କହିଲା? ଉତ୍କଣ୍ଠା ମନୋବିକୃତି। ପିଲାମାନେ, ଉତ୍କଣ୍ଠା ମାନେ କ'ଣ ନା କୌଣସି କାର୍ଯ୍ୟ ଗୋଟେ ସ୍ପଷ୍ଟ ହେଇନଥିବ, କିନ୍ତୁ ତା ବିଷୟରେ ଆମେ ଏବେଠୁ ଚିନ୍ତା କରିବା। ତୁମମାନେ ଏକ୍ଜାମ୍ ଦେଇକି ଆସିଛ, ଏକ୍ଜାମ୍ରେ ତୁମେ ବି ଭଲ ବି ତୁମ ମାନେ ତୁମର ହେଇଛି, ଏକ୍ଜାମ୍ ଭଲ ହେଇଛି, କିନ୍ତୁ ତୁମ ମନରେ ଏବେଠୁ ଡାଉଟ୍ ଥିବ ଯେ ଆରେ ମୋର ତ ଏକ୍ଜାମ୍ କେମିତି ହେଲା, କ'ଣ ହେଲା, କେତେ କ'ଣ ରେଜଲ୍ଟ ହେବ, କେତେ କ'ଣ ମାର୍କ ଆସିବ। ତ ସେଟା କୌଣସି ସ୍ପଷ୍ଟ ନଥାଇ ତୁମେ ଏବେଠୁ ଚିନ୍ତା କରୁଛ। ଠିକ୍ ଅଛି। କ'ଣ ହେବ ନା କୌଣସି କାରଣ ନଥାଇ ନିରବଚ୍ଛିନ୍ନ ଭାବେ ଦୀର୍ଘକାଳ ପର୍ଯ୍ୟନ୍ତ ଆଶଙ୍କା ଓ ଉଦ୍ବେଗ ପରି ପ୍ରମୁଖ ଲକ୍ଷଣ ଅତିମାତ୍ରାରେ ବ୍ୟକ୍ତି ଯଦି ଅନୁଭବ କରେ, ତାହା ଉତ୍କଣ୍ଠା ମନୋବିକୃତି ରୂପେ ବିବେଚିତ ହୁଏ। ଏହା ବିଭିନ୍ନ ରୂପ ନେଇଥାଏ। ସେଗୁଡ଼ିକ ସାଧାରଣ ଉତ୍କଣ୍ଠା ମନୋବିକୃତି ଓ ଆତଙ୍କ ମନୋବିକୃତି, ବାଧ୍ୟକାରୀ, ଓକେ, ଆବେଶନ ମନୋବିକୃତି, ଦୁର୍ଭୀତି ମନୋବିକୃତି, ଏସବୁ ମାନସିକ ଚାପ ବିକୃତ କରେ। ଭାବ ଅଛି। ଆଚ୍ଛା, ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ଏ ହେଉଛି କ'ଣ ନା ଉତ୍କଣ୍ଠା ମନୋବିକୃତି। ତାପରେ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା କ'ଣ ନା ଭାବ ବିକୃତି କହିଲେ କ'ଣ ବୁଝ? କ'ଣ ବୁଝ ନା ଦୀର୍ଘକାଳୀନ ବିଶୃଙ୍ଖଳିତ ଓ ଅସ୍ୱାଭାବିକ ଭାବେ ଭାବବେଗ ଜନିତ ସମସ୍ୟାକୁ ଭାବ ବିକୃତି ବୋଲି ଅଭିହିତ କରାଯାଏ। କ'ଣ ନା ବିଶୃଙ୍ଖଳିତ ଆଉ ଅସ୍ୱାଭାବିକ ଭାବବେଗକୁ। ଅବସାଦୀ ମନୋବିକୃତି ଏହାର ଏକ ଉଦାହରଣ, ଯେଉଁଥିରେ ରୋଗୀ ଅତି ବିଷାଦ ଅବସ୍ଥା ଭୋଗ କରେ। ହେଲା କି ଭାବ ବିକୃତି କ୍ଷେତ୍ରରେ। ଆଉ ଅନ୍ୟ ଏକ ଦୃଷ୍ଟାନ୍ତ ହେଉଛି ଦୁଇ ପ୍ରାନ୍ତୀୟ। ଦୁଇ ପ୍ରାନ୍ତୀୟ ମାନେ କିସ ପିଲାମାନେ? ଆମେ ଜାଣିଛୁ ଦୁଇ ପ୍ରାନ୍ତୀୟ ମାନେ କ'ଣରେ ବେଳେ ଆମେ କିଛି ଦିନ ଖୁସିରେ ରହିବା, ଆଉ କିଛି ଦିନ ପୁଣି ଦୁଃଖରେ ରହିବା। ଆମେ ନୁହେଁ, ସେଇ ଯେଉଁ ବ୍ୟକ୍ତି ଥିବେ, ଠିକ୍ ଅଛି, ଯାହାକୁ ଭାବ ବିକୃତି ହୋଇଥିବ। ତ ଯେଉଁଥିରେ ରୋଗୀ ଉଭୟ ଉନ୍ମାଦ ଓ ଅବସାଦ, ବେଳେ ସୁଖ ରହିବେ, ବେଳେ ଦୁଃଖ ରହିବେ, ତାଙ୍କ ଲକ୍ଷଣ ସମୟ ବ୍ୟବଧାନରେ ପର୍ଯ୍ୟାୟକ୍ରମ ହୋଇଥାଏ। ଠିକ୍ ଅଛି। ଏବେ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେମିତି 2 ମାର୍କିଆ କ୍ୱେଶ୍ଚନ୍ ଦେଖ, କ'ଣ କହିଛି ନା ସ୍ଥାନାନ୍ତରଣ ବା ଅନ୍ୟରୋପଣ କ'ଣ? ତ ଏହାର ଆନ୍ସର୍ କ'ଣ ହେବ ଦେଖ ନା ପରାମର୍ଶ ପ୍ରକ୍ରିୟା ଭିତରେ ପରାମର୍ଶଦାତା ଓ ସେବାର୍ଥୀଙ୍କ ମଧ୍ୟରେ ବିକଶିତ ହୋଇଥିବା ଆବେଗିକ ସମ୍ପର୍କ ପରାମର୍ଶ ସେବାର ସଫଳକୁ ଗୁରୁତ୍ୱ ଭାବେ ପ୍ରଭାବିତ କରିଥାଏ। ହଁ କି ନାହିଁ? ଜଣେ ପରାମର୍ଶଦାତା ଆଉ ପରାମର୍ଶ ଗ୍ରହୀତାଙ୍କ ମଧ୍ୟରେ ଯଦି ଉତ୍ତମ ସମ୍ପର୍କ ରହିବ, ତ ନିଶ୍ଚିତ ରୂପେ ପରାମର୍ଶଟା ସଫଳ ରୂପେ ହେବ। ତ ଏହି ଭାବଗତ ସମ୍ପର୍କକୁ ସ୍ଥାନାନ୍ତରଣ ବା ଅନ୍ୟରୋପଣ ବୋଲି କୁହାଯାଉଛି। ଠିକ୍ ଅଛି। ତାଙ୍କ ମଧ୍ୟରେ ଯେଉଁ ଭାବଟା ଯେଉଁ ବିନିମୟ ହେଲା, ସେ କାହା ମଧ୍ୟରେ? ପରାମର୍ଶଦାତା ପରାମର୍ଶ ଗ୍ରହୀତାଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ରହିକି, ତାକୁ କୁହାଗଲା ସ୍ଥାନାନ୍ତରଣ ବା ଅନ୍ୟରୋପଣ କୁହାଗଲା। ସରଳ ଅର୍ଥରେ ଆମେ ଯଦି କହିବା କ'ଣ ନା ସେବାର୍ଥୀ ନିଜର ପିତାମାତା, ଶିକ୍ଷକ, ବନ୍ଧୁ ସଦୃଶ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ପ୍ରତି ଥିବା ବିଗତ ସକାରାତ୍ମକ ବା ନକାରାତ୍ମକ ଭାବନାକୁ ପରାମର୍ଶଦାତା ଦିଗରେ ପ୍ରକ୍ଷେପ କରିବାକୁ ସ୍ଥାନାନ୍ତରଣ କରାଯାଏ। ତାହେଲେ ଯିଏ ଯିଏ ପରାମର୍ଶ ଗୃହୀତା ଥିବ, ସିଏ କ'ଣ କରିବ ନା ତା ମନରେ ତାର ବନ୍ଧୁ ବାସ, ତାର ପରିବାର ଲୋକ, ତା ଶିକ୍ଷକ ପ୍ରତି, ତାଙ୍କ ପ୍ରତି ତା ମନରେ ଯାହା ବି ସବୁ ନକାରାତ୍ମକ ଶକ୍ତି ଥାଉ କି ସକାରାତ୍ମକ ଶକ୍ତି ଥାଉ, ସିଏ ସବୁକୁ କ'ଣ କରିବ ନା ପରାମର୍ଶଦାତାଙ୍କ ପାଖକୁ ସ୍ଥାନାନ୍ତରଣ କରିଦେବ। ଏହି ପ୍ରକ୍ଷେପୀ ଅନୁକରଣ ଗୁଡ଼ିକ, ଅନୁକ୍ରିୟା ଗୁଡ଼ିକ ପରାମର୍ଶଦାତାଙ୍କୁ ଖୁବ୍ ଭଲ ପାଇବା ଓ ବିଶ୍ୱାସ କରିବା, ତାଙ୍କ ଉପରେ ନିର୍ଭରଶୀଳ ହେବା କିମ୍ବା ଅନ୍ୟ ପ୍ରକାର ତାଙ୍କ ଶତ୍ରୁ ରୂପରେ ଦେଖିବା କିମ୍ବା ଘୃଣା କରିବା ମଧ୍ୟ ହୋଇପାରେ। ତ ଏସବୁ ଦ୍ୱାରା କ'ଣ ନା ସିଏ ତାଙ୍କୁ କ'ଣ କରିପାରେ ନା ଖୁବ୍ ଆଦର ସମ୍ମାନ ଦେଇପାରେ, ତାକୁ ଭଲ ପାଇପାରେ, ଅନ୍ୟ ରୂପେ ତାଙ୍କୁ କ'ଣ କରିପାରେ ନା ତାଙ୍କୁ ଘୃଣା ମଧ୍ୟ କରିପାରେ ଯିଏ ପେସେଣ୍ଟ ଥିବ। ଠିକ୍ ଅଛି, ଏଟା ଗଲା। ଦେଖ, ତାପରେ ଏବେ ଆମେ ବୋଲେ କ'ଣ ସ୍ଥାନାନ୍ତରଣ, ଏପଟେ ପ୍ରତି ଅନ୍ୟରୋପଣ କ'ଣ ପିଲାମାନେ? ପ୍ରତି ଅନ୍ୟରୋପଣ କ'ଣ ଦେଖ ନା ପରାମର୍ଶ ସେବା ଚାଲୁଥିବା ସମୟରେ ପରାମର୍ଶଦାତା ନିଜର ବ୍ୟକ୍ତିଗତ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଶେଷ ବ୍ୟକ୍ତି ବିଶେଷଙ୍କ ପ୍ରତି ଥିବା ବ୍ୟକ୍ତିଗତ ସକାରାତ୍ମକ ବା ନକାରାତ୍ମକ ଭାବନାକୁ ସେବାର୍ଥୀଙ୍କ ଦିଗରେ ପ୍ରକ୍ଷେପ କଲେ ତାକୁ ଅନ୍ୟରୋପଣ କୁହାଯାଏ। ଦେଖ, ପ୍ରତିରୋପଣ, ଇଏ ହେଉଛି ପ୍ରତି ଅନ୍ୟରୋପଣ। ଠିକ୍ ଅଛି, କ'ଣ କହିଲା ଦେଖ ନା ଯିଏ ପରାମର୍ଶ ଦାତା ଥିବେ, ସିଏ ତାଙ୍କର ବ୍ୟକ୍ତିଗତ, ତାଙ୍କର ଯେଉଁ ବ୍ୟକ୍ତି ବିଶେଷଙ୍କ ପ୍ରତି, ତାଙ୍କ ବ୍ୟକ୍ତିଗତ ଜୀବନରେ ତାଙ୍କ ବ୍ୟକ୍ତି ବିଶେଷଙ୍କ ପ୍ରତି ଯେଉଁ ସବୁ ନକାରାତ୍ମକ କି ସକାରାତ୍ମକ ଭାବନା ଥିବ, ତାକୁ ସିଏ କ'ଣ କରିବେ ନା ସେ ପରାମର୍ଶ ଗୃହୀତାଙ୍କ ପକ୍ଷରେ ପ୍ରତି ତାଙ୍କୁ ସେ ପ୍ରକ୍ଷେପ କରିବେ। ତ ତାକୁ ପ୍ରତି ଅନ୍ୟରୋପଣ ବୋଲି କୁହାଯାଇଛି। କ'ଣ ହେବ? ଦୃଷ୍ଟାନ୍ତ ସ୍ୱରୂପ କ'ଣ ଦେଲା ଦେଖ, ଏକ୍ଜାମ୍ପଲ୍ ଗୋଟେ ନା ପରାମର୍ଶଦାତା ନିଜର ଭାଇ ଓ ଭଉଣୀଙ୍କ ପ୍ରତି ଯେପରି ଆଚରଣ ପ୍ରଦର୍ଶନ କରୁଥିଲେ, ଠିକ୍ ସେହିପରି ଆଚରଣ ସେଇ ସେବାର୍ଥୀଙ୍କ ପ୍ରତି ପ୍ରଦର୍ଶନ କରନ୍ତି। ଠିକ୍ ଅଛି, ଜଣେ ପରାମର୍ଶଦାତା ତାଙ୍କ ଭାଇ ଭଉଣୀଙ୍କ ପ୍ରତି ତାଙ୍କ ଯେଉଁ ଗଭୀର ସ୍ନେହ, ଗଭୀର ସମ୍ପର୍କ, ଭଲ ପାଇବା କି ରାଗ ବି ଥାଉ ନା, ତ ଯାହା ବି ସବୁ ଥିବ, ସେ ସେଠି ପରାମର୍ଶ ଗୃହୀତା ଅର୍ଥାତ୍ ସେବାର୍ଥୀଙ୍କୁ ତାଙ୍କ ପ୍ରଦର୍ଶନ କରିବେ। ତେବେ ଏହି ଅନ୍ୟରୋପଣ ସଠିକ୍ ଭାବରେ ସମାହିତ କରା ନଗଲେ ପରାମର୍ଶ ସେବାରୁ ସଫଳ ଆଶା କରିବା ଖୁବ୍ କମ୍। ଠିକ୍ ଅଛି ପିଲାମାନେ, ଏ ଯେଉଁ ଅନ୍ୟରୋପଣ, ପ୍ରତି ଅନ୍ୟରୋପଣକୁ ଆମେ ଯଦି ସଠିକ୍ ରୂପେ ଯଦି ତୁଲେଇ ନ ପାରୁଛୁ, ତ ସେଥିରେ ସଫଳତା ଆଶା କରିବା ଖୁବ୍ କମ୍। ଠିକ୍ ଅଛି ପିଲାମାନେ, ତ ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍, ତୁମମାନଙ୍କୁ କେତେ ହେଲ୍ପଫୁଲ୍ ହେଲା, ତ ନିଶ୍ଚିତ ରୂପେ ମୋତେ କମେଣ୍ଟ ବକ୍ସରେ ଜଣାଇବ ଯେ ସାର୍, ଆମେ ଠିକ୍ସେ ବୁଝିପାରିଲୁ ବୋଲି। ଏବଂ ତୁମମାନଙ୍କର କମେଣ୍ଟ ପାଇଲେ ମୁଁ ଆଗକୁ ମଧ୍ୟ ଆହୁରି ବହୁତ ଭଲ ଭଲ କ୍ଲାସ୍ ନେଇ ଆସିବି, ଯେଉଁଟାକି ତୁମମାନଙ୍କର 2022ର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଓକେ, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ।